ହ୍ୟାଲୋ, ହାଇ, ନମସ୍କାର। ମୁଁ ପ୍ରଶାନ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟେ ନୂଆ ବ୍ଲଗ୍କୁ।
ଚલો, ଆଜି ପାଇନାପଲ୍ ଖଟା କରିବା।
ତ ଆଜିର ରେସିପି ହେଉଛି ପାଇନାପଲ୍ ଖଟା, ମାନେ ସପୁରି ଖଟା। ପ୍ରଥମେ ପାଇନାପଲ୍କୁ ଭଲ ଭାବରେ କାଟି ନେବା। କାଟିଲା ବେଳେ ମନେ ରଖିବେ, ଟିକେ ହାତରେ ତେଲ ଲଗାଇ ଦେଇଥିବେ, ନହେଲେ ବହୁତ କୁଣ୍ଡେଇ ହେବ ହାତ। ତ ଭଲ ଭାବରେ ଆମେ ତାକୁ ସ୍କୋୟାର ସାଇଜ୍ରେ କିମ୍ବା ଯିଏ ଯେଉଁ ଷ୍ଟାଇଲରେ କାଟିବାକୁ ଚାହିଁବେ, ସେଇ ଷ୍ଟାଇଲରେ କାଟି ନେବେ। ତାପରେ ଆମେ ଯିବା ନେକ୍ସଟ ପ୍ରୋସେସ୍କୁ। ପାଇନାପଲ୍ସ ଫାଇନାଲି କଟା ସରିଗଲା। ଟିକେ ଆମ୍ବୁଲରେ ପାଣି ଦେଇକି ତାକୁ ବତୁରେଇକି ରଖିବା। କିଛି ନଡ଼ିଆ ଦରକାର, ସେଥିପାଇଁ ନଡ଼ିଆକୁ ବି ମୁଁ କୋରିକି ରଖିଛି। ସୋରିଷ ତେଲରେ ପଞ୍ଚ ଫୁଟଣ, ଶୁଖିଲା ଲଙ୍କା ଆଉ ଭୁର୍ସୁଙ୍ଗା ପତ୍ର, ତାପରେ ତା ଉପରେ କାଟିକି ରଖିଥିବା ପାଇନାପଲ୍କୁ ପକାଇକି ତାକୁ ଫ୍ରାଏ କରିବା। ଲୁଣ, ହଳଦୀ, ଲଙ୍କାଗୁଣ୍ଡ ତା ଦେହରେ ଆପଣଙ୍କ ହିସାବରେ ଆପଣ ଦେବେ। ଆପଣଙ୍କ ଖଟା ଯେତିକି ଦରକାର, ସେଇ ହିସାବରେ କ୍ୱାଣ୍ଟିଟି ଆପଣ ଦେଖିକି ଖଟାରେ ଲୁଣ ହଳଦୀ ଦେବେ। ଆଉ ଆଜି ଆମର ଟିକେ ଲଙ୍କାଗୁଣ୍ଡ ଏଥିରେ ଅଧିକ ଥିଲା, ଆଉ ଆମେ ଲଙ୍କାଗୁଣ୍ଡ ଜାଣିଶୁଣି ଅଧିକ ରଖିଥିଲୁ, କାହିଁକିନା ଏଇ ଖଟାଟା ଟିକେ ଟିକେ ରାଗ ଆଉ ଖଟା ଖଟା ମିଠା ମିଠା ଲାଗିଲେ ଭଲ ଲାଗେ, ତ ସେଥିପାଇଁ। ତାପରେ ଆମେ ତା ଦେହରେ କୋରିକି ରଖିଥିବା ନଡ଼ିଆକୁ ପକାଇଦେଲୁ। ଏହାର ମେନ୍ ଇନଗ୍ରେଡ଼ିଏଣ୍ଟସ୍ ହେଉଛି ନଡ଼ିଆ କୋରା ଆଉ ପେଷ୍ଟ କରିକି ବି କିଛି ନଡ଼ିଆକୁ ଆମେ ତାକୁ ପାଣି କରିକିରି ବି ତା ଦେହରେ ଦେଇଦେଲୁ। ତ ଏଇଟାର ମେନ୍ ଇନଗ୍ରେଡ଼ିଏଣ୍ଟସଟା ହେଉଛି ନଡ଼ିଆ କୋରା। ତା ଦେହରେ ଆମ୍ବୁଲ ପାଣି ଆଉ ଆମ୍ବୁଲକୁ ଏକା ସାଙ୍ଗରେ ପକାଇଦେଲୁ। ତା ଦେହରେ କିଛି ଗୁଡ଼କୁ ପକାଇଦେଲେ। ତାକୁ ଗୁଡ଼କୁ ମେଲ୍ଟ ହେବା ପର୍ଯ୍ୟନ୍ତ ତାକୁ ଫୁଟିବାକୁ ଦେବା। ତାପରେ ତା ଦେହରେ କିଛି ଖଜୁରୀ ବି ଆମେ ପକାଇଥିଲୁ। ତାପରେ କିଛି ଗରମ ମସଲା। ତାକୁ ଭଲ ଭାବରେ ଫୁଟେଇ ଦେଲା ପରେ ଆମର ପାଇନାପଲ୍ ଖଟା ଫାଇନାଲି ରେଡ଼ି ହେଇଗଲା। ୟାକୁ ଆପଣ ଭାତ ସାଙ୍ଗରେ ଗରମ ଗରମ ସର୍ଭ କରିପାରିବେ। ବହୁତ ହିଁ ଟେଷ୍ଟି ହେଇଥିଲା। ଏଇଭଳି ଭାବରେ ଆପଣ ବି ଘରେ ବନାନ୍ତୁ ପାଇନାପଲ୍ ଖଟା ଆଉ ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ କେମିତି ଲାଗିଲା। ଆଉ ଆମେ ତ ବହୁତ ପ୍ରକାର ଖଟା ଖାଆନ୍ତି, କିନ୍ତୁ ସ୍ପେଶାଲି ପାଇନାପଲ୍ ଖଟାଟା ବହୁତ ଭଲ ଲାଗେ। ଆଉ ଆକୁ ଆପଣ 2-3 ଦିନ ଫ୍ରିଜରେ ଷ୍ଟୋର୍ କରିକି ବି ମଧ୍ୟ ରଖିପାରିବେ। ଯଦି ଭିଡ଼ିଓ ଭଲ ଲାଗିଲା, ସବସ୍କ୍ରାଇବ୍ କରିବେ। Thank.